ବଦଳୁଛି ସରକାରୀ ସ୍କୁଲର ଚିତ୍ର, ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। 5T ଅଧୀନରେ ରୂପାନ୍ତର ହେଉଛି ସ୍କୁଲ, ବଢୁଛି ଗୁଣାତ୍ମକ ଶିକ୍ଷାର ମାନ। ସ୍କୁଲଗୁଡ଼ିକରେ ନିର୍ମାଣ ହେଉଛି smart classroom, e library, science lab ଏବଂ ଉନ୍ନତ ଧରଣର ଖେଳ ପଡ଼ିଆ। ଗଞ୍ଜାମ ଜିଲ୍ଲାରେ 50ଟି ସ୍କୁଲର ଉଦ୍ଘାଟନ ପରେ ଏବେ ସମ୍ବଲପୁର ଜିଲ୍ଲାରେ 25ଟି ବିଦ୍ୟାଳୟକୁ ରାଜ୍ୟ ସରକାର ଆକାଂକ୍ଷୀ ବିଦ୍ୟାଳୟରେ ସାମିଲ କରିଛନ୍ତି, ଯାହାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଆମର ସ୍କୁଲକେ, ସମ୍ବଲପୁରର ଆମର ସ୍କୁଲ ଗୁଟେକେ ଚୟନ କରିଛନ୍ ଆମର ସ୍କୁଲର ଉନ୍ନତିକରଣ କରବାର୍ ଲାଗି, ରୂପାନ୍ତରୀକରଣ ଯାହାକେ କୁହାଯାଉଛି, ଯାହାଦ୍ୱାରା କି ଆମର ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ତିଆରି କରାଯାଇଛି, ଇ ଲାଇବ୍ରେରୀ ଆଉ ବିଦ୍ୟାଳୟର ପରିବେଶକେ ବହୁତ ସୁନ୍ଦର କରାଯାଇଛି ଆଉ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ବି ତିଆରି କରାଯାଇଛି।
ଇ ଲାଇବ୍ରେରୀ ହେବାର ଦ୍ୱାରା ଆମେ ଆଗକୁ ଯଦି କେନ୍ସି ଲାଇବ୍ରେରୀକେ ଆମେ ଗଲେ, ସେନୁ ଆମକୁ ଯଦି କେନ୍ସି ବହି ପଢ଼ବାର୍କେ ଥିବା ତ ସେନୁ ଆମକୁ ଖୋଜବାର୍କେ ପଡ଼ୁଥିଲା। କିନ୍ତୁ ଇ ଲାଇବ୍ରେରୀ ହେବାର ଦ୍ୱାରା ଆମେ ପୁରା ସାରା ବିଶ୍ୱର ଯେନ୍ସି ବି କୋଣର ଯେନ୍ସି ବି ବହିକେ ଆମେ ସର୍ଚ୍ଚ ମାରିକରି ଆମେ କମ୍ ଟାଇମ୍ ଭିତରେ ବାହାର କରିକରି ଆମେ ଆରାମସେ ପଢ଼ିପାରମା।
ସମ୍ବଲପୁର ଜିଲ୍ଲାରେ 25ଟି ସ୍କୁଲ ମଧ୍ୟରୁ ମାନେଶ୍ୱର ବ୍ଲକର 2ଟି, ବାମରା ବ୍ଲକର 2ଟି, ଧନକଉଡ଼ା ବ୍ଲକର 2ଟି, ଜମନକିରା ବ୍ଲକର 3ଟି, ଯୁଯୁମୁରୁର 2ଟି, କୁଚିଣ୍ଡା ବ୍ଲକର 2ଟି, ନାକଟିଦେଉଳ ବ୍ଲକର 2ଟି, ରେଢ଼ାଖୋଲ ବ୍ଲକର 2ଟି, ରେଙ୍ଗାଲି ବ୍ଲକର 2ଟି ଏବଂ ସମ୍ବଲପୁର ମହାନଗର ଅଞ୍ଚଳରେ 6ଟି ସ୍କୁଲକୁ ଏହି ଅଭିଯାନରେ ସାମିଲ କରାଯାଇଛି। ଅକ୍ଟୋବର 2 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 10ଟି ସ୍କୁଲର ଉଦ୍ଘାଟନ କରିବେ।
ଏ 5T ଅନ୍ତର୍ଗତ ଆମ ବିଦ୍ୟାଳୟରେ ବହୁତ କିଛି ଉନ୍ନତି ହେଇଛି। ବର୍ତ୍ତମାନ ଯାହା ସ୍ମାର୍ଟ କ୍ଲାସରୁମ୍ ହେଇଛି, ଆମ ବିଦ୍ୟାଳୟରେ 4ଟି ସ୍ମାର୍ଟ କ୍ଲାସରୁମ୍, ଗୋଟେ ଇ ଲାଇବ୍ରେରୀ, ଗୋଟେ ସାଇନ୍ସ ଲାବୋରେଟୋରୀ, ତା ସହିତ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ମଧ୍ୟ ବହୁତ ଆଗେଇ ଚାଲିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲାକବୋର୍ଡ଼ ଚକ୍ ବ୍ୟବହାର କରିକି ପାଠ ପଢ଼ୁଥିଲେ। ବର୍ତ୍ତମାନ ସେଟା ଆପଣମାନେ ଦେଖୁଛନ୍ତି, କେଇଆନ୍ ଲାଗିଛି, ତାପରେ ସ୍ମାର୍ଟ ବୋର୍ଡ଼ ଲାଗିଛି। ନିଶ୍ଚିତ ଭାବରେ ଚିନ୍ତା କରୁଛୁ ଯେ ଆମର ଛାତ୍ରୀମାନେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଆକର୍ଷିତ ହେଇକି ତାଙ୍କ ଉତ୍ସାହ ତାଙ୍କର ଆଉ ଟିକେ ବଢ଼ିବ।
ଆଗରୁ ତ ଆମେ ଖାଲି କହିଦେଉଥିଲୁ କିମ୍ବା ବେଶୀ ହେଲେ ଚିତ୍ରଟେ ଦେଖାଇ ପାରୁଥିଲୁ, ଆଉ ଏବେ ସେମାନେ ତାକୁ ପୁରା ଭିଡ଼ିଓ ବି ଦେଖିପାରିବେ। କ୍ଲାସରୁମ୍ରେ ବି ଆମେ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିପାରୁଛୁ, ତା ସହିତ ଆମେ କମ୍ପ୍ୟୁଟର ୟୁଜ୍ କରିପାରୁଛୁ। ତ ବହୁତ ବଢ଼ିଆ ସବୁ ହେଇଛି।
ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀର ବ୍ୟବସ୍ଥା, ଉନ୍ନତ ମାନର ପରୀକ୍ଷାଗାର ସାଙ୍ଗକୁ ପିଇବା ପାଣିର ବ୍ୟବସ୍ଥା। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲାରୁ ଆକାଂକ୍ଷୀ ବିଦ୍ୟାଳୟରେ ସାମିଲ କରାଯାଇଥିବା ବିଦ୍ୟାଳୟଗୁଡ଼ିକର ଦୃଶ୍ୟ। ଜିଲ୍ଲାରୁ ମୋଟ 25ଟି ବିଦ୍ୟାଳୟକୁ ଆକାଂକ୍ଷୀ ବିଦ୍ୟାଳୟରେ ସାମିଲ କରିଥିବା ବେଳେ ଆସନ୍ତା 2 ତାରିଖରେ 10 ଗୋଟି ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।